ବରଗଡ଼ରେ ପୁଣି ଛୁରାମାଡ଼ ହୋଇଛି। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। ବରଗଡ଼ରେ ଛୁରାମାଡ଼ ହୋଇଛି। ନିଶାଖୋରଙ୍କ ଛୁରାମାଡ଼ରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଟ୍ରକ୍ ନେଇ ବରଗଡ଼ ଆସୁଥିବା ସମୟରେ ଡ୍ରାଇଭରଙ୍କୁ ଛୁରାମାଡ଼ ହୋଇଛି। ଘୁଲିପାଲି ଛକରେ ଟ୍ରକ୍ ଡ୍ରାଇଭରକୁ ଅଟକାଇ ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଡ୍ରାଇଭର ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରି ଲୁଟେରା ଫେରାର ମାରିଛନ୍ତି। ଆହତ ଟ୍ରକ୍ ଡ୍ରାଇଭରଙ୍କ ନାଁ ରଞ୍ଜନ ପରିଡ଼ା। ତାଙ୍କ ଘର କଟକରେ ବୋଲି ଜଣାପଡ଼ିଛି।
ଘଟଣାଟା ବେଲେ ଆକ୍ଚୁଆଲି ଆମର ଯେନ୍ଟା କମ୍ପାନୀରୁ ଗାଡ଼ି ଆସେ ଆଜ୍ଞା, ସେ ଭୁବନେଶ୍ୱର ଡିପୋରୁ, ସେ ଡିପୋରୁ ଆମର ଡ୍ରାଇଭରଟା ଆନିକିରି ଆସୁଥିଲା, ଯେନ୍ଟାକି କମ୍ପାନୀର ଡ୍ରାଇଭର ଆସେ, ତାର ଘର ହେଉଛି କଟକ। ଆଉ ତାହାକେ ଘୁଲିପାଲି ଛକରେ କେତେ ଲୋକ ମାନେ ଘୁଲିପାଲି ଛକରେ ସେ ଜଷ୍ଟ ଟିକେ ଅଟକେଇଦେଲା ଗାଡ଼ି। ତାହାକେ ଦୁଇ ତିନିଟା ପିଲା ଆସିକିରି ତା ପାଣି ମାଗିଲେ ତାହାକେ, ଆଉ ସେ ପାଣି ଦେଲା ତାହାକୁ। ପାଣି ଯେତେବେଳେ ଟ୍ରକ୍ର ଡୋର୍ଟା ଖୋଲିକିରି ପାଣି ଦେଲା, ସେତେବେଳେ ସେମାନେ ଉପରକେ ଚଢ଼ି ଆସିଲେ। ଚଢ଼ି ଆସିକିରି ତାହାକେ ପଇସା ମାଗିଲେ, ପର୍ସ ମାଗିଲେ, ମୋବାଇଲ ଦେବାର୍ ଲାଗି କହିଲେ। ସେ ଯେହେତୁ ମନା କଲା ସେ ଜିନିଷ ବେଲା ଚକୁଟା ବାହାର କରିକିରି ତାହାକେ ଆଟାକ୍ କରିଛନ୍ ସେମାନେ।
ଲିପନ ହୋତା ଯୋଡ଼ି ହେଉଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଲିପନ, ପୁରା ଘଟଣା କ'ଣ ଏବଂ ଇଏ ଛୁରାମାଡ଼ କେବଳ ଉଦ୍ଦେଶ୍ୟ ଲୁଟ୍ ପାଇଁ ନା ଆଉ କିଛି କଥା?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ ଯାହା ଜଣା ପଡିଛି ଯେ ଲୁଟ୍ ପାଇଁ ଛୁରାମାଡ଼ ହେଇଛି ଏବଂ ଲୁଟ୍ ଉଦ୍ଦେଶ୍ୟ ନେଇ ଛକି ବସିଥିଲେ ଏବଂ ଯେତେବେଳେ ଭୁବନେଶ୍ୱରରୁ ବରଗଡ଼ ଆସୁଥିଲା ଯୋଉ ଟ୍ରକ୍ ଟି, ତାଙ୍କ ଡ୍ରାଇଭରଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ, ଛୁରୀ ଭୁସିଥିଲେ ଏବଂ ଲୁଟ୍ ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ୟାଠୁ ବଡ କଥା ହେଉଛି, କିଛି ଦିନ ପୂର୍ବରୁ ବରଗଡ଼ ହାଟପଦାରେ ଛୁରାମାଡ଼ରେ ଦୁଇ ଜଣଙ୍କର ଜୀବନ ଯାଇଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା। ପରବର୍ତ୍ତୀ ସମୟରେ ପୁଣି ଏକ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ବର୍ତ୍ତମାନ ପୁଣି ଏକ ଛୁରାମାଡ଼ ଘଟଣା ସାମ୍ନାକୁ ଆସିଛି। ତେବେ ବରଗଡ଼ରେ ଆଇନ ଶୃଙ୍ଖଳା ସ୍ଥିତି ଶୋଚନୀୟ ହୋଇପଡିଛି ବର୍ତ୍ତମାନ ଯଦି କହିବା, ଏବଂ ବାରମ୍ବାର ଯଦି କିଛି ଦିନ ପୂର୍ବରୁ ପୋଲିସ ନାଇଟ୍ ପାଟ୍ରୋଲିଂ କରୁଥିଲା, ରାତି ସମୟରେ ଯୋଉ ଫ୍ଲାଗ ମାର୍ଚ୍ଚ କରୁଥିଲା ଏବଂ ବିଭିନ୍ନ ଧରଣର ଯୋଉ ଉପାୟ ଆପଣାଇଲା ପରେ ମଧ୍ୟ ସ୍ଥିତି ସୁଧୁରୁ ନାହିଁ। ଏବଂ ଏହାର ମୁଖ୍ୟ କାରଣ ହେଉଛି ନିଶା କାରବାର। ବରଗଡ଼ରେ କିଛି ଦିନ ପୂର୍ବରୁ ଜାଣିଥିବେ, ଜଣେ ଡିଏସପିଙ୍କ ଫାର୍ମ ହାଉସରେ ଯୋଉ କଫ୍ ସିରପ ହଜାର ହଜାର 5000 ବୋତଲ କଫ୍ ସିରପ ବାହାରିଥିଲା ଏବଂ ବିଭିନ୍ନ ସମୟରେ ବ୍ରାଉନ ସୁଗର, ଡ୍ରଗ୍ସ ହଉ କିମ୍ବା କଫ୍ ସିରପ ଏବଂ ଯୋଉ ଦେଶୀ ମଦ କାରବାର, ଏ ବରଗଡ଼ରେ ସବୁବେଳେ ଖବର ଶିରୋନାମ ପାଲଟୁଛି। ଏବଂ ଏଇ ନିଶା ବେପାର ପାଇଁ ଏବଂ ନିଶାଖୋର ମାନେ ନିଶା ପାଇଁ ବର୍ତ୍ତମାନ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡୁଛନ୍ତି ବା ଯଦି କହିବା ଅପରାଧ ଭିଆଉଛନ୍ତି, ଯାହା ଫଳରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।